ଇତିହାସର ସମୃଦ୍ଧିକୁ ଜାବୁଡ଼ି ଧରିଥିବା ବୀର ଲାଲ ମାଟି ଖୋର୍ଦ୍ଧା, ଯାହାର ମାଟିକୁ ଚିପୁଡ଼ିଲେ ବାହାରେ ରକ୍ତ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା ଏହି ମାଟିରୁ। ତେଣୁ ଏହି ମାଟିର ଇତିହାସ ଗାଏ ବୀରତ୍ୱର ଗାଥା, କହେ ସଂହତି ଓ ସଂଘର୍ଷର କଥା। ବ୍ରିଟିଶ ଶାସନରୁ ମୁକ୍ତି ପାଇଁ ଆରମ୍ଭ ହୋଇଥିବା ସଂଗ୍ରାମର ମୂକ ସାକ୍ଷୀ ହୋଇ ରହିଛି ଅନେକ ସ୍ଥାନ, ଯେମିତି ତାପଙ୍ଗ ବୀର ପାଇକର ମାଟି। 1827 ମସିହାରେ ଇଂରେଜମାନେ ତାପଙ୍ଗ ଆକ୍ରମଣ କରିଥିଲେ। ତାପଙ୍ଗର ଆଖପାଖ ଅଞ୍ଚଳର ପାଇକ ଯୋଦ୍ଧାମାନେ ଇଂରେଜକୁ ମୁକାବିଲା କରିବାରେ ନେଇଥିଲେ ମୁଖ୍ୟ ଭୂମିକା। ପାଇକ ବୀରମାନେ ଦଳବେହେରାଙ୍କ ନେତୃତ୍ୱରେ ଇଂରେଜକୁ ପ୍ରତିହତ କରିବାକୁ ଯୁଦ୍ଧକୁ ବାହାରିଲେ। ଦଳବେହେରା ମାଧବଚନ୍ଦ୍ର ରାଉତରାୟ ଏ ହେଉଛନ୍ତି ସେହି ଦଳବେହେରା, ଯିଏକି ଦୀର୍ଘ 7 ଦିନ ଧରି ଇଂରେଜମାନଙ୍କ ବିରୁଦ୍ଧରେ ତାପଙ୍ଗରେ ଲଢ଼େଇ କରିଥିଲେ। ଏହି ସମୃଦ୍ଧ ଓ ପବିତ୍ର ମାଟିର ପ୍ରତିଭା ପାଇକ ପଟଳ, ସାହିତ୍ୟ, ସଂସ୍କୃତି, ସଂହତି, ଐତିହ୍ୟ, କଳାକାର, ସମରକଳା, ସ୍ଥପତି ଓ ସ୍ଥାପତ୍ୟ ସମଗ୍ର ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଛି। ପଞ୍ଚାୟତ ପ୍ରତିନିଧିରେ ଆମେ ବାଛିଲୁ ଏହି ବୀର ମାଟିକୁ।
ନମସ୍କାର, ପଞ୍ଚାୟତ ପ୍ରତିନିଧି ସହ ମୁଁ ଲକ୍ଷ୍ମୀ ନାରାୟଣ। ଆଜି ମୁଁ ଅଛି ଅଣ୍ଡା ଗାଁରେ। ଗାଁର ନାଁ ଅଣ୍ଡା ବୋଲି ଶୁଣିଲେ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହି ଗାଁ ଦିଏ କଳା, ସଂସ୍କୃତି, ପରମ୍ପରା, ଭାଇଚାରାର ବାର୍ତ୍ତା। ମୁଁ ଆଜି ଅଛି ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ। ପଞ୍ଚାୟତ ବୁଲିବା, ଲୋକଙ୍କ ସହ ଭେଟିବା, ଲୋକଙ୍କର ଚାଲିଚଳଣି ଏବଂ ପରମ୍ପରାର ଝଲକ ମଧ୍ୟ ଦେଖିବା।
ନିଜିଗଡ଼ ତାପଙ୍ଗ ପଞ୍ଚାୟତ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଏହି ପଞ୍ଚାୟତ ସାଂସ୍କୃତିକ ବିବିଧତା ପାଇଁ ଜଣାଶୁଣା।
ଚାରି ରାବଣର ରାମ ରାଣ।
ଅଣ୍ଡା, ବସନ୍ତ, ବନମାଳୀପୁର, ହରିପୁର, ରାୟପୁର, ଝିଙ୍କିଝାରି ଓ ତାପଙ୍ଗ ଭଳି ଗ୍ରାମକୁ ନେଇ ଗଠିତ ପଞ୍ଚାୟତ। ନିଜିଗଡ଼ ତାପଙ୍ଗ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 7250, ଭୋଟର 2400 ପାଖାପାଖି। 16ଟି ୱାର୍ଡରେ ବିଭକ୍ତ ପୁରା ପଞ୍ଚାୟତ। ଏହି ପଞ୍ଚାୟତ ଏମିତି ଏକ ପଞ୍ଚାୟତ ଯେଉଁଠି ରହିଛି କଳାର ସମ୍ଭାର। ବୀର ପାଇକ ଇତିହାସର ବାର୍ତ୍ତା ବହନ କରେ ନିଜିଗଡ଼ ତାପଙ୍ଗ ପଞ୍ଚାୟତ। ଆମେ ପ୍ରଥମେ ପହଞ୍ଚିଲୁ ଅଣ୍ଡା ଗ୍ରାମର ଶ୍ରୀ ଶ୍ରୀ ଶାଳେଶ୍ୱର ଦେବଙ୍କ ମନ୍ଦିରରେ। ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର ସ୍ଥାନୀୟ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଠାକୁର ଶାଳେଶ୍ୱର। ମନ୍ଦିର ପରିବେଶ ଯେମିତି ସୁନ୍ଦର, ଏଠାକାର ଲୋକଙ୍କ ଧର୍ମୀୟ ଭାବନା ସେମିତି ସ୍ୱଚ୍ଛ। ଭଲରେ ମନ୍ଦରେ ଆଖପାଖ ଅଞ୍ଚଳର ଲୋକଙ୍କ ଭାବର ଠାକୁର ଶାଳେଶ୍ୱର।
ରାମଚନ୍ଦ୍ର ଗଜପତି ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି। ଶାଳବଣ ଭିତରେ ଥିବାରୁ ଇଏ ହେଉଛନ୍ତି ସ୍ୱୟଂ ଉଦ୍ଭାସିତ ଲିଙ୍ଗ। ଏଠି ଲିଙ୍ଗ ପ୍ରତିଷ୍ଠା କରାହେଇନାହାନ୍ତି। ତେଣୁ ସ୍ୱୟଂ ରାମଚନ୍ଦ୍ର ଦେବ ଗଜପତି ମହାରାଜା ଏହାକୁ ପ୍ରତିଷ୍ଠା କରିଛନ୍ତି। ବହୁତ ଭକ୍ତମାନଙ୍କର ସମାବେଶ ହେଉଛି। ଇଏ ହେଉଛି ଗୋଟେ ଉନ୍ନତ କ୍ଷେତ୍ର ଏ ଏରିଆ ପାଇଁ। ଇଏ ହେଉଛନ୍ତି ଯେହେତୁ ପୂର୍ବାମୁଖୀ ଏବଂ ସ୍ୱୟଂ ଉଦ୍ଭାସିତ ଲିଙ୍ଗ, ତେଣୁ ବହୁତ ଭକ୍ତ ଏଠି ଆସି ଉପସ୍ଥିତ ରହୁଛନ୍ତି ଏବଂ ସେମାନଙ୍କର ଆଶା ଓ ଆକାଂକ୍ଷା ଠାକୁର ପୂର୍ଣ୍ଣାଙ୍ଗ କରୁଛନ୍ତି।
ପୁରୁଷ ପୁରୁଷ ଧରି ଶାଳେଶ୍ୱର ଦେବଙ୍କ ସେବା ପୂଜା ହୋଇ ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦେବୋତ୍ତର ବିଭାଗ ଅଧୀନକୁ ଗଲା ମନ୍ଦିର। ଠାକୁରଙ୍କ ନାଁରେ ଥିବା ଜମିକୁ ଭୋଗ ଦଖଲ କରି ଆସୁଥିଲେ ସେବାୟତମାନେ। ପାଖାପାଖି 7 ବାଟି ଜମି ଥିଲା ଶାଳେଶ୍ୱର ଦେବଙ୍କ ନାଁରେ। କିନ୍ତୁ 7 ବର୍ଷ ତଳେ ଠାକୁରଙ୍କ ଜମିକୁ ନେଇ ନୋଟିସ୍ ପଠାଇଲା ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ। ଫଳରେ ଜମି ଭୋଗ ଦଖଲରୁ ବଞ୍ଚିତ ହେଲେ ଶାଳେଶ୍ୱର ଦେବଙ୍କ ସେବାୟତ। ତେଣୁ ମହାଦେବଙ୍କ ନୀତିକାନ୍ତିରେ ଆସିଛି ସଙ୍କଟ। ମାମଲାର ସମାଧାନ ପାଇଁ ତାରିଖ ପରେ ତାରିଖ ଗଡୁଛି, କିନ୍ତୁ ସମାଧାନର ନାଁ ନାହିଁ।
ବାପ ଗୋସାଇଁ ବାପ ଅମଳରୁ ଆମେ ମାର୍ଫଦାର ଥିଲୁ, ଠାକୁର ସେବା ପୂଜା କରୁଥିଲୁ। 98 ମସିହାରେ ଯେଉଁ ବନ୍ଦୋବସ୍ତ ହେଲା, ସେ ବନ୍ଦୋବସ୍ତରେ ଆମ ନାଁ କଟିକରି ଶାଳେଶ୍ୱର ଦେବ ମାର୍ଫତ ଟ୍ରଷ୍ଟି ବୋର୍ଡ଼ ହେଇଗଲା। ସେଇ ସମ୍ପତ୍ତିରେ ଆମର ପାରିଶ୍ରମିକ ଠାକୁରଙ୍କ ନୀତିଗତି କରୁଥିଲୁ। ସେ ସମ୍ପତ୍ତି ଜଗନ୍ନାଥଙ୍କୁ ଚାଲିଗଲା। ଠାକୁରଙ୍କ ନୀତି କେମିତିକା ହେବ, ଆମ ପରିବାର ଚଳିବୁ କେମିତିକା?
ନିଜିଗଡ଼ ତାପଙ୍ଗ ପଞ୍ଚାୟତର ଏକ ନିଆରା ଗାଁ ଅଣ୍ଡା।
ଅଣ୍ଡା, ବସନ୍ତ, ବନମାଳୀପୁର, ହରିପୁର, ରାୟପୁର ଭଳି ଗାଁକୁ ନେଇ ଅଣ୍ଡାର କଳେବର। ପାଇକ ବିଦ୍ରୋହ ସହ ଅଣ୍ଡା ଗାଁର ରହିଛି ସମ୍ପର୍କ। ଲୋକସଂଖ୍ୟା ପାଖାପାଖି 3500। ଗାଁର ନାଁ ଯେମିତି, ଏହାର ପଛର କାହାଣୀ ମଧ୍ୟ ସେମିତି। ସାହିତ୍ୟ, ସଂସ୍କୃତି ଓ ଇତିହାସର ଗନ୍ତାଘର ଓଡ଼ିଶାରେ ଅଣ୍ଡା ଅନ୍ୟତମ ମୂକ ସାକ୍ଷୀ।
ଏମନ୍ତେ ସତ୍ୟ ରୂପ ଯାର ଅଶେଷ ଜନ କରହିତେ।
ଖୋର୍ଦ୍ଧାବାସୀ ଏକଜିତିଆ, ତେଣୁ ଏମାନଙ୍କୁ କୁହାଯାଉଥିଲା ଖୁରଧାରର ଲୋକ। ଏହି ଖୁରଧାରରୁ ଖୁରୁଦା ଓ ଆଜି ଖୋର୍ଦ୍ଧା ନାମରେ ପରିଚିତ ହେବା ଭଳି ଏହି ଗ୍ରାମର ଲୋକମାନେ ଆଡ୍ଡା ଜମାଇ ବ୍ରିଟିଶ ବିରୋଧରେ ସଂଗ୍ରାମ କରିବାକୁ ରଣକୌଶଳ ଚିନ୍ତା କରୁଥିଲେ। ପରବର୍ତ୍ତୀ ସମୟରେ ଆଡ୍ଡା ନାମଟି ଅପଭ୍ରଂଶ ହୋଇ ଅଣ୍ଡା ନାମରେ ପରିଚିତ ହୋଇଛି।
କେତେ ବିଶେଷରେ ଅଣ୍ଡାଟା ମଧ୍ୟ ହୁଏତ ରୁଚିପ୍ରଦ ହୋଇପାରିନଥାଏ ଅନ୍ୟମାନଙ୍କ ଦୃଷ୍ଟିରେ, କିନ୍ତୁ ଏହାର ପୂର୍ଣ୍ଣ ଐତିହ୍ୟ ରହିଛି। ଆମର ପାଇକ ବିଦ୍ରୋହ ସମୟରୁ ଅଡ଼ାରୁ ଏ ଗାଁଟା ଆମର ଅଣ୍ଡା ଅପଭ୍ରଂଶ ହେଇକି ହେଇଛି। ଏହାର ପୂର୍ଣ୍ଣ ଐତିହ୍ୟ ପୂର୍ବରୁ ରହିଛି, ବହୁ ଯୁଗରୁ, ଯେ ସ୍ୱାଧୀନତା ପୂର୍ବରୁ। ତେଣୁ ଅଡ଼ାଠାରୁ ଅଣ୍ଡା ହେଇକି ରହିଛି, ଯାହାକି ପାଇକମାନଙ୍କର ଏକବାରକ ମଜବୁତ ନାମ ବିଶେଷ।
ଐତିହାସିକ ଦୃଷ୍ଟିକୋଣରୁ ଅଣ୍ଡା ଗ୍ରାମର ଚାରିଦିଗରେ ଚାରିଟି ପ୍ରାଚୀନ ଗଡ଼ପୁଞ୍ଜର କେନ୍ଦ୍ରବିନ୍ଦୁ ଥିଲା। ତେଣୁ ଏହା ଏକ ଐତିହାସିକ ଗ୍ରାମ ରୂପେ ପରିଚିତ। ଏହା ଆମକୁ ସେତେବେଳେ ଅନୁଭବ ହେଲା, ଯେତେବେଳେ ଦେଖିଲୁ ଏହି ଲୋକମାନଙ୍କର ପାଇକ ଖେଳ। ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଅଛନ୍ତି ଅନେକ ପାଇକ ଆଖଡ଼ା ଖେଳାଳି।
ଖୋର୍ଦ୍ଧା ଜିଲ୍ଲା ଆଉ ପାଇକ ଖେଳ, ଏହାର ଇତିହାସ ବହୁ ପୁରୁଣା। ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ଅବସରରେ ନିକଟରେ ବରୁଣେଇ ପାଦଦେଶରେ ପାଇକ ଆଖଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ବେସରକାରୀ ଭାବେ ଏହି ଅଣ୍ଡା ଗାଁରେ ଅନେକ ଉତ୍ସାହୀ ଯୁବକ ଯୁବତୀ ପାଇକ ଆଖଡ଼ାକୁ ବଜାୟ ରଖିପାରିଛନ୍ତି।
ପାଇକ ଶ୍ରେଣୀର ଯୋଦ୍ଧାମାନଙ୍କର ପ୍ରଶିକ୍ଷଣ ବିଦ୍ୟାଳୟ ରୂପେ ବ୍ୟବହୃତ ହେଉଥିଲା ପାଇକ ଆଖଡ଼ା। ପାଇକମାନେ ଭୂ ସୈନିକ ରୂପେ କାର୍ଯ୍ୟ କରୁଥିଲେ। ଜୀବିକା ଓ ଅସ୍ତ୍ର ଅନୁସାରେ ସେମାନଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଆଗ କାଳରେ ପୂର୍ବ ଭାରତର ଓଡ଼ିଶାରେ ପାଇକ ଆଖଡ଼ା ଏକ ଯୋଦ୍ଧା ଶିକ୍ଷାକେନ୍ଦ୍ର ରୂପେ ବ୍ୟବହୃତ ହେଉଥିଲା। ଏବେ ଏହି ଆଖଡ଼ାରେ ପାଇକ ନାଚ ସହିତ ପାରମ୍ପରିକ ଶାରୀରିକ ବ୍ୟାୟାମ ଶିକ୍ଷା ଦିଆଯାଏ ଓ ଏଥିରେ ବାଦ୍ୟର ତାଳେ ତାଳେ ଅଙ୍ଗଭଙ୍ଗୀ ସହିତ ବିଭିନ୍ନ ଅସ୍ତ୍ରଚାଳନା କରାଯାଏ। ଏଠି ଝିଅ ପୁଅ ସମସ୍ତେ ପାଇକ ଖେଳରେ ମାହିର।
ଆମେ ଖଣ୍ଡା ଖେଳ ଖେଳୁଛୁ, ବାଡ଼ି ବୁଲଉଛୁ, ଘୋଡ଼ା ନାଚ କରୁଛୁ ଆଉ ଚାଲି ମାରୁଛୁ, ସବୁ ପ୍ରକାର କରୁଛୁ। ବହୁତ ଉପକାର ହେଉଛି। ବାପା ମାମା କହୁଛନ୍ତି ନା, ସମସ୍ତେ ସବୁ ଶିଖ, କାମ ଦେବ।
ଏହି ଅଣ୍ଡା ଗ୍ରାମର ତପସ୍ୟା ପାଠାଗାର ତରଫରୁ ଦୀର୍ଘ 8 ବର୍ଷ ଧରି ଆମେ ପାଇକ ପ୍ରଶିକ୍ଷଣ କରିଅଛୁ, ଯାହାଫଳରେ ଆମେ ନିଜ ନିଜର ଆତ୍ମସୁରକ୍ଷା ବି କରିପାରୁଛୁ ଏବଂ ଅନ୍ୟମାନେ ଅନ୍ୟ ଜାଗାରେ ଆମେ ଆମର ଏ କଳା ପ୍ରଦର୍ଶନ କରାଇ ସମ୍ମାନିତ ମଧ୍ୟ ହୋଇପାରୁଛୁ।
ଧୀରେ ଧୀରେ ସୁପ୍ତ ହେବାକୁ ବସିଲାଣି ଓଡ଼ିଶାର ସାମରିକ କଳା କୌଶଳ ପାଇକ ଆଖଡ଼ା। ଓଡ଼ିଶା ମାଟି ମାର ସମ୍ମାନ ଓ ମର୍ଯ୍ୟାଦା ରକ୍ଷା କରିବା ସଙ୍ଗେ ସଙ୍ଗେ ଦୁର୍ଦ୍ଦଶ ଇଂରେଜମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଯାହାର ମୂଳ ଲକ୍ଷ୍ୟ ଥିଲା, ସେହି ପାଇକ ଖେଳ ସଙ୍କଟରେ। ତାରି ଭିତରେ ଅଣ୍ଡା ଗ୍ରାମର ତପସ୍ୟା ପାଠାଗାର 2012 ମସିହାରୁ ଜାରି ରଖିଛି ପାଇକ ଆଖଡ଼ା। ପାଖାପାଖି 40 ପୁଅ ଓ ଝିଅ ଏଠି ପାଇକ ଖେଳ ପ୍ରଦର୍ଶନ କରନ୍ତି।
ପାଇକ ଖେଳ 10-12 ବର୍ଷ ହେଲା ତପସ୍ୟା ପାଠାଗାର ଆନୁକୂଲ୍ୟରେ ଚାଲିଛି। ପୁଅ ଝିଅ 30-40 ଅଛନ୍ତି, ତାଙ୍କୁ ଶିକ୍ଷା ଦିଅନ୍ତି। ମାନେ ପୁଅ ଝିଅ ବି ବାହାରକୁ ଯାଉଛନ୍ତି ସବୁ ଖେଳ କରିବା ପାଇଁ। ଏଇ 10-12 ବର୍ଷ ହେଲା ଚାଲିଛି। ଆଉ
ଯେଉଁ ପାଇକା ଆଖଡ଼ା ଆମର ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପାଇକ ବିଦ୍ରୋହରେ ଆମେମାନେ ସାମିଲ ଥିଲୁ। ଏଇ ଯେଉଁ ପ୍ରକାର ସାମିଲ ପାଇକ ବିଦ୍ରୋହ ଦେଖାଇଥିଲେ, ତାର ସଂସ୍କୃତି, ଐତିହ୍ୟ, ପରମ୍ପରା ବଜାଇ ରଖିଛୁ। ଏହି ତପସ୍ୟା ପାଠାଗାର ପକ୍ଷରୁ ଦୀର୍ଘ 12 ବର୍ଷ ହେଲା ଝିଅ ଏବଂ ପୁଅମାନଙ୍କୁ ପ୍ରଶିକ୍ଷଣ ତାଲିମ ଶିବିର ମାଧ୍ୟମରେ ବିଭିନ୍ନ ଆତ୍ମକୌଶଳ, ବାଡ଼ି ଖେଳ, ଘୋଡ଼ା ନାଚ ଏବଂ ଖଣ୍ଡା ତଲୱାରର ଖେଳ ପ୍ରଶିକ୍ଷଣ ଦିଆଯାଉଅଛି, ଯାହାଫଳରେ ସେମାନେ ନିଜକୁ ସୁରକ୍ଷା ସହିତ ଏବଂ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିଦର୍ଶନ ବା ନିଜକୁ ଶୋଭାଯାତ୍ରା ମାଧ୍ୟମରେ ଦେଖାଇ ପାରୁଛନ୍ତି।
ବ୍ରିଟିଶ ସେନାଙ୍କ ତୁଳନାରେ ଏମାନେ ଅଧିକ ସାହସୀ ଓ ନିର୍ଭୀକ ଥିଲେ। ନିଜର ପ୍ରୟୋଗାତ୍ମକ ସମରକଳା କୌଶଳ ତଥା ଜ୍ଞାନ ବୁଦ୍ଧି ବଳରେ ବିଦ୍ରୋହକୁ ତୀବ୍ର ଓ ଶାଣିତ କଠୋର କରିପାରିଥିଲା। କ୍ଷତ୍ରିୟମାନଙ୍କ ପରି ପ୍ରତିରକ୍ଷା ଦିଗରେ ପାଇକମାନେ ବଳିଷ୍ଠ ଦ୍ୱିତୀୟ ସ୍ତମ୍ଭ ରୂପେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏହା ହିଁ ପାଇକମାନଙ୍କ ପରିଚୟ ଥିଲା।
कदम चाल शुरू करेंगे, शुरू कर। 1 2 1 1 2 1 1 2 1 1।
ଗୋଟିଏ ପଞ୍ଚାୟତର ଉନ୍ନତି ଓ ବିକାଶ ନିର୍ଭର କରେ ଶିକ୍ଷା ବ୍ୟବସ୍ଥା ଉପରେ। ଶିକ୍ଷାର ମାନ ବଢ଼ିଲେ ଶିକ୍ଷିତ ହୁଏ ପଞ୍ଚାୟତ। ଗୋଟିଏ ପଞ୍ଚାୟତ ସେତେବେଳେ ଆଦର୍ଶ ପଞ୍ଚାୟତ ହୋଇଥାଏ, ଯେତେବେଳେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ସବୁଥିରେ ଆଗରେ ଥାଏ। ଆମର ଜାଣିବାର ଥିଲା, କେବଳ ପାଇକ ଖେଳ ନୁହେଁ, ଶିକ୍ଷା କ୍ଷେତ୍ରରେ ନିଜିଗଡ଼ ତାପଙ୍ଗ ପଞ୍ଚାୟତ ବାସିନ୍ଦାଙ୍କ ଉପଲବ୍ଧି କ'ଣ?
ବର୍ତ୍ତମାନ ସରକାରୀ ସ୍ତରରେ ପିଲାମାନଙ୍କର ସ୍ମାର୍ଟ ପାଠପଢ଼ା ପାଇଁ ଅନେକ ଯୋଜନା ହେଲାଣି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଧୁ ଆପ୍ର ଲଞ୍ଚ କରିଥିଲେ। ତେବେ ଏହି ନିଜିଗଡ଼ ତାପଙ୍ଗ ପଞ୍ଚାୟତର ଅଣ୍ଡା ଗାଁରେ ଶିକ୍ଷା ବ୍ୟବସ୍ଥା କେମିତି ଅଛି, ତାହା ଆମର ପରଖିବାର ଥିଲା। ଏଠିକା ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ ଏବଂ ସେମାନଙ୍କର ଗୋଟିଏ ଅଭିଯୋଗ ରହିଥିଲା, ଏଠି ସ୍କୁଲ ଅଛି, ପାଠପଢ଼ା ଯଦିଓ ଠିକ୍ଠାକ୍ ଚାଲିଛି, ତଥାପି କିଛି ଆବଶ୍ୟକତା ପୂରଣ ହେବାର ରହିଛି। ଆଜି ଆମେ ପରଖିବା ଏହି ଅଣ୍ଡା ଗାଁରେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି।
ପଞ୍ଚାୟତରେ ଅନେକ ପ୍ରାଇମେରୀ ସ୍କୁଲ ତ ରହିଛି, ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଆମେ ପହଞ୍ଚିଥିଲୁ ଶ୍ରୀ ଶ୍ରୀ ଶାଲେଶ୍ୱର ଦେବ ନୋଡାଲ ଅପର ପ୍ରାଇମେରୀ ସ୍କୁଲରେ। ବିଦ୍ୟାଳୟ ପାଇଁ ନୂଆ ଘର ଯଦିଓ ତିଆରି ହୋଇଛି, କିନ୍ତୁ କ୍ଲାସ ଓ ପିଲା ଅନୁପାତରେ ଶ୍ରେଣୀଗୃହ ନାହିଁ। ସପ୍ତମ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ବିଦ୍ୟାଳୟର ସବୁ ଶିକ୍ଷକ ଆସିଲା ପରେ ବି ଗୋଟିଏ କ୍ଲାସ ଫାଙ୍କା ପଡ଼େ। ଏହା ସହ ରହିଛି ଏହି ସ୍କୁଲ ପାଇଁ ପାଣି ସମସ୍ୟା।
ପାଣିର ସମସ୍ୟାଟା ସ୍କୁଲରେ ଟିକେ ଅଛି। ତାପରେ ଟ୍ୟୁବୱେଲ୍ ବି ଖରାପ ହେଇକି ପଡ଼ିଛି, ଆଉ ଯେଉଁ କୂଅଟା ଅଛି ସେଇଟା ଖରାଦିନେ ଶୁଖିଯାଉଛି। ତେଣୁ ମଧ୍ୟାହ୍ନ ଭୋଜନ ପାଇଁ ଖରାଦିନେ ବହୁତ ଅସୁବିଧା ହେଉଛି। ଆଉ ପିଲାମାନେ ପାଣି ଯେତେବେଳେ ମଟରଟା ଖରାପ ହେଇଯାଉଛି, ସେତେବେଳେ ବି ଟ୍ୟୁବୱେଲ୍ ବି ଚାଲୁନି। ପାଣିର ବେଶୀ ଟିକେ ସମସ୍ୟା। ଆଉ ସ୍କୁଲରେ ଆବଶ୍ୟକ ଅନୁସାରେ ଶିକ୍ଷକ ନାହାନ୍ତି। ଆଉ 7ଟା କ୍ଲାସକୁ ଯେଉଁ 6 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଶିକ୍ଷକ ନିହାତି ରୂପେ ସ୍କୁଲକୁ ଦରକାର।
ପାଠପଢ଼ାର କୌଣସି ବ୍ୟତିକ୍ରମ ନାହିଁ, ସବୁ ଠିକ୍ଠାକ୍ ଚାଲିଛି। କେବଳ ଆମର ଛାତ୍ରଛାତ୍ରୀ ଅନୁପାତରେ ଯେଉଁ ଶିକ୍ଷକ, ସେଇ ହିସାବରେ ଆମର ଜଣେ ଶିକ୍ଷକ ନିହାତି ଆବଶ୍ୟକତା ରହିଛି।
ଏ ତ ଗଲା ପ୍ରାଇମେରୀ ଶିକ୍ଷାଦାନ ବ୍ୟବସ୍ଥା। ହାଇସ୍କୁଲ ଶିକ୍ଷାଦାନ ପାଇଁ ଅଣ୍ଡାରେ ରହିଛି ଶ୍ରୀ ଶ୍ରୀ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବ ବିଦ୍ୟାପୀଠ। ଏହା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ। 27 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲ ହତା ଏବେ ରୁଗ୍ଣ ପ୍ରାୟ। ପିଲାଙ୍କ ପାଇଁ ନାହିଁ ଶୈକ୍ଷିକ ବାତାବରଣ। ସ୍କୁଲର ରେଜଲ୍ଟ ଭଲ ହେଉଥିଲା, କିନ୍ତୁ ଭିତ୍ତିଭୂମି ଅଭାବରୁ ଧୀରେ ଧୀରେ ଉପସ୍ଥାନ କମି କମି ଗଲାଣି।
ବର୍ଷାରେ ଛାତରୁ ପାଣି ଗଳୁଛି, ପିଲାମାନେ ବସି ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ଚେୟାର ଟେବୁଲ ବେଶୀ ଭଲ ନାହିଁ। ସରକାର କିଛି ଦେଉନାହାନ୍ତି ତ ପିଲାମାନେ ପଢ଼ିବେ କେମିତି?
ସରକାରୀ ବହି ଫହି କିଛି ମିଳୁନାହିଁ। ଆମେ ସହଜରେ ବିଦ୍ୟା ଲାଭ କରିପାରୁନାହୁଁ। ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ପ୍ୟାଣ୍ଟ ସାର୍ଟ କିଛି ମିଳୁନାହିଁ।
ସରକାର ସୁବିଧା ଆମ ସ୍କୁଲରେ ବେଶୀ କିଛି ବି ନାହିଁ।
ଏଠି ଶିକ୍ଷକ ପ୍ରାପ୍ୟ ପାଉଛନ୍ତି, କିନ୍ତୁ ପିଲାଙ୍କ ଆବଶ୍ୟକତା ପୂର୍ଣ୍ଣ ହେଉନି। ଆଗରୁ ଆରଡି ଅଧୀନରେ ଥିବାବେଳେ ଯାହା ଉନ୍ନତିକରଣ କାମ ହୋଇଥିଲା, ସେତିକିରେ ବନ୍ଦ।
ଏଇଟା ବ୍ଲକ ଗ୍ରାଣ୍ଟ ସ୍କୁଲ, ତେଣୁ ସରକାର କିଛି ଅନୁଦାନ ନାହିଁ, ଯାହାଫଳରେ ଆମ ଅସୁବିଧାରେ ପଡ଼ୁଛୁ। ଆଉ ଗଭର୍ଣ୍ଣମେଣ୍ଟ କିଛି ଆମକୁ ଅନୁଦାନ ଦେବ, ତେବେ ଆମେ ଆସ୍ତେ ଆସ୍ତେ ସେଗୁଡ଼ା ତିଆରି କରିକି ପିଲାଙ୍କ ପାଇଁ ସୁବିଧା କରିବୁ। ଆରଡି ଆମର ଖୋର୍ଦ୍ଧା ଯେଉଁ ଆରଡି ଥିଲା ଖୋର୍ଦ୍ଧା ଅଣ୍ଡରରେ, ସେଇଟା ବର୍ତ୍ତମାନ କଟିଯାଇଛି, ଯାହାଫଳରେ ଆମେ ଅନୁଦାନ କିଛି ଆସୁନି, ଆମେ କିଛି କରିପାରୁନୁ। ଆଉ
କ୍ଲାସରୁମ୍ର ମଧ୍ୟ ଅଭାବ, ପାଚେରୀ ଭାଙ୍ଗିଗଲାଣି। ନାହିଁ ନାହିଁ ଭିତରେ ବି ପିଲାଙ୍କ ଉତ୍ସାହ କିଛି କମ୍ ନାହିଁ। ତେବେ ସ୍କୁଲ ପାଇଁ ବଡ଼ ଅସୁବିଧା ପାଣି। ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲ ପିଲାଙ୍କ ପାଇଁ ଏହି କୂଅ ହିଁ ଭରସା। କେବଳ ସ୍କୁଲ ନୁହେଁ, ପଞ୍ଚାୟତର ଅନେକ ଗାଁ ପାଇଁ ପାଣି ସମସ୍ୟା। ଯେଉଁ କେତୋଟି ପୋଖରୀ ରହିଛି, ପୁନରୁଦ୍ଧାର ହେଉନି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପାଣି ଶୁଖି ମଧ୍ୟ ଯାଉଛି।
ବସନ୍ତ, ଅଣ୍ଡା, ହରିପୁର, ବନାଳପୁର ୟାକୁ ନେଇ ଏ ମଧ୍ୟସ୍ଥଳୀରେ ଏ ପୋଖରୀଟି ରହିଛି। ଏ ପୋଖରୀଟି ନାଁ ପାଟ ପୋଖରୀ। ଏ ମଧ୍ୟସ୍ଥଳୀରେ ଅଛି। ଏଠି 5-6 ହଜାର ଲୋକଙ୍କର ଏଠି ଚଳୁଛନ୍ତି, ନିର୍ଭର କରୁଛନ୍ତି ଏଇ ପୋଖରୀ ଉପରେ। ତେଣୁ ଏ ପୋଖରୀଟି ପୁନରୁଦ୍ଧାର ହେଲେ ଏ ଗ୍ରାମବାସୀମାନେ ଉପକୃତ ହେବେ।
ସ୍କୁଲରେ ପାଣି ସମସ୍ୟା, ପୋଖରୀ ପରିତ୍ୟକ୍ତ। ତେବେ ଗାଁର ସ୍ଥିତି କେମିତି ଥିବ, ତାହା ଆମର ଜାଣିବାର ଥିଲା।
ଲୋକଙ୍କ ମୌଳିକ ଅଧିକାର ହେଉଛି ଭୋଟ ଦେବା, ସରକାର ଗଠନ କରିବା। ସେମିତି ସରକାରଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ଲୋକଙ୍କର ଆବଶ୍ୟକତା ପୂରଣ କରିବା। ଏ ନିଜିଗଡ଼ ତାପଙ୍ଗ ଗ୍ରାମ ପଞ୍ଚାୟତରେ କିନ୍ତୁ ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ, କାରଣ ଏଠି ପାଣି ସମସ୍ୟା ଢେର ରହିଛି। ରାଜଧାନୀ ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର ଦୂରତା, କିନ୍ତୁ ଏହା କୌଣସି ଉପାନ୍ତ ଅଞ୍ଚଳଠୁ କମ୍ ନୁହେଁ।
ଲୋକମାନେ ପାଣି ମୁନ୍ଦାଏ ପାଇ ଏଭଳି ଭାବରେ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି।
ପଞ୍ଚାୟତର ଅନେକ ଗାଁରେ ନାହିଁ ଓଭରହେଡ୍ ଟାଙ୍କି। ପାଇପଲାଇନ୍ ପାଣି ଯୋଗାଣ କଥା ପଚାରେ କିଏ? ସମସ୍ତଙ୍କର ଭରସା କୂଅ ଓ ନଳକୂଅ। ଖରାଦିନେ ପାଣି ଶୁଖିଗଲେ କଥା ସରିଲା। ତେଣୁ ଅଣ୍ଡା ଗାଁରେ ପ୍ରତିଦିନ ପାଣି ପାଇଁ ଚାଲେ ଏମିତି କସରତ।
ମାଉସୀ, ଆମ କ୍ୟାମେରା ଦେଖିକି ଆପଣ ଏମିତି କଲେ ନା ଏଇ ପାଣି ପାଇଁ ଅସୁବିଧା ଆପଣଙ୍କର ଚିରଦିନ ରହିଛି?
ଚିରଦିନ ରହିଛି। ଭୋଟ ପାଇଁକା ଆସୁଛନ୍ତି, ମନ୍ତ୍ରୀ ଆସିଲେ ତାଙ୍କୁ କହିଲୁ, ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ କହିଲୁ, MLA ଆସିଲେ ତାଙ୍କୁ କହିଲୁ, ସମସ୍ତେ କହୁଛନ୍ତି ଆମେ କରିଦେବୁ, ହେଲେ କେହି କରିବାର ନାହିଁ। ସବୁଆଡ଼େ ତ ଟ୍ୟାପ ବସି ଯାଇଛି, ଇଏ ଗାଁକୁ କାହିଁ ଆସୁନି, କଣ ପାଇଁକା?
ମାଉସୀ, କ'ଣ କହିବେ?
ଏଇ ତ ଅସୁବିଧା ହେଉଛି ପାଣି।
ଭୋଟ ନେଲା ବେଳକୁ
ପାଣି ଟିକେ ଖାଇଲା ବେଳକୁ ମିଳୁନି, ପାଣି ମିଳୁନି, କିଛି ନାହିଁ, ଭାରି ହଇରାଣ ହଉଛୁ। କେହି ମାନେ ଶୁଣୁନାହାନ୍ତି, ଆଉ କେମିତି ହବ, ଆମେ କେମିତି ଚଳିବୁ?
କେତେ ରାତିରେ ଉଠିକି ଆପଣ ପାଣି ପାଇଁ ଲାଇନ୍ ଲଗାଉଛନ୍ତି?
4ଟା ରାତିରୁ ବାଡ଼ିଆ ବାଡ଼ି ହଉଛୁ, ବାଡ଼ିଆ ପିଟା ହଉଛୁ, କଳି ଗଜା ବହୁତ ହଉଛି ଗାଁ ଗଣ୍ଡାରେ, କଳି ଗଜା ସବୁ। ଡାକ୍ତର ବି ନାହିଁ ଗାଁରେ, ବି ଡାକ୍ତରଖାନା ନାହିଁ,
ଭୋଟ ନେଲା ବେଳକୁ କହୁଛନ୍ତି ଆମେ ପାଣି ପାଇପ୍ ସୁବିଧା କରିଦେବୁ, କିଛି ଆପଣମାନଙ୍କର କ୍ଷତି ହବନି। ତାପରେ ବି ଘର ନାହିଁ, ଦ୍ୱାର ନାହିଁ, ପାଣି ଚୁଲି ଜାଳ ବି ନାହିଁ, ଆମେ କେମିତି ବଞ୍ଚିବୁ? ପାଣି ତ ହେଲେ ପୁଣି ବଞ୍ଚି ପାରିବୁ ନା।
କଳ ଖରାପ ହେଇଗଲେ ସବୁ ଲୋକ ଅସୁବିଧାରେ ରୁହନ୍ତି, ସେଇ ଯୋଗୁଁ ଆମେ 2 କିଲୋମିଟର ଦୂରକୁ ଯାଉ। ଯଦି ସରକାରଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ନ୍ତା ତାହେଲେ ଭଲ ହୁଅନ୍ତା।
ପାଣି ଆମେ ପ୍ରତ୍ୟେକ ମିଟିଂରେ ବି ପାସ୍ କରୁଛୁ, ବ୍ଲକ ଇଏରେ ଦେଇଛୁ, ସେମାନେ ଆମକୁ ଗଡ଼େଇ ଚାଲିଛନ୍ତି, ତଥାପି ଆମେ ଚେଷ୍ଟା କରିଚାଲିଛୁ। ଓଭର ଆକ୍ଟିଂ ଟାଙ୍କି ପାଇଁ ଆମେ ବି ଚେଷ୍ଟା କରିଚାଲିଛୁ, ସେଇଟା ଦେଇଛୁ। ଆଗକୁ ପ୍ଲାନ୍ ସାର୍ ଆର ବର୍ଷ ଆମର ସବୁ କିଛି ହେଇଯିବ ବୋଲି ଭାବୁଛୁ।
ବିଶୁଦ୍ଧ ପିଇବା ପାଣି ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ହୋଇଛି, କିନ୍ତୁ ରାଜଧାନୀ ନାକ ତଳେ ଏମିତି ଗାଁ ରହିଛି ଯେଉଁଠି ପାଣି ପାଇଁ ପ୍ରତିଦିନ ହୁଏ ତିକ୍ତତା। ନିଜଗଡ଼ ତାପଙ୍ଗ ପଞ୍ଚାୟତରେ ଲୋକଙ୍କର ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ଏଠି ହିନ୍ଦୁ ମୁସଲିମ ମଧ୍ୟରେ କୌଣସି ଭେଦଭାବ ନାହିଁ, ସମସ୍ତେ ସମାନ। ଚାଷବାସ ଓ ପାହାଡ଼ ଖଣି ଉପରେ ନିର୍ଭର କରି ଚଳୁଥିଲେ ବାସିନ୍ଦା, କିନ୍ତୁ କିଛି ବର୍ଷ ଧରି ପାହାଡ଼ ନିଲାମ ବନ୍ଦ ହେଲା ପରେ ଲୋକେ ଜୀବିକା ଶୂନ୍ୟ ହୋଇ ବସିଛନ୍ତି।
ଏଠି ତ ସବୁ ମୁଣ୍ଡିଆ ଖଣି ସବୁ ବନ୍ଦ ହେଇଯାଇଛି, ଗାଡ଼ି ଘୋଡ଼ା ବି ସବୁ ବନ୍ଦ ହେଇଯାଇଛି, ଦୋକାନ ବଜାର ବି ପ୍ରାୟ ବନ୍ଦ, ଲୋକ ପ୍ରାୟ ବି ଯାଜନକୁ ଯାଇଛନ୍ତି ହେରି, ବହୁତ ଗରିବ ଲୋକ ଅଛନ୍ତି। ତା ଭିତରେ ଫନି ବାତ୍ୟାରେ ସବୁ ଲୋକଙ୍କର ଘରଦ୍ୱାର ସବୁ ଭାଙ୍ଗି ଯାଇଛି। ସହଜେ କାହାକୁ ଇନ୍ଦିରା ଆବାସ ଖଣ୍ଡେ ନାହିଁ କି କାହାକୁ ଘର ବଖରାଟା ମିଳୁନି, କାହାକୁ ଭତ୍ତା ବି ମିଳିପାରୁନି।
ଆଉ ଯୋଡ଼ିଏ ରାସ୍ତା ବି ରହିଯାଇଛି ଗାଁର, କଂକ୍ରିଟ ରାସ୍ତା ହେଇନି, ଗାଁରେ ପାଣି କାଦୁଅରେ ଲୋକ ଚାଲୁଛନ୍ତି। ଆଉ
ପାହାଡ଼ ଖଣି ଏଗୁଡ଼ା ସବୁ ବନ୍ଦ ହେଇଯିବାରୁ ଏ ଗରିବ ଲୋକ ଗୁଡ଼ାକ ଚଳିପାରୁନାହାନ୍ତି, ବଡ଼ ଅବସ୍ଥା, ଦୋକାନ ପତ୍ର ସବୁ ବନ୍ଦ, ବେପାର ବାଣିଜ୍ୟ ବନ୍ଦ।
ଆମର ଅଣ୍ଡା ଏବଂ ହରିପୁର ଆମେ ହିନ୍ଦୁ ମୁସଲିମ ସମସ୍ତେ ଏକାଠି ରହୁଛୁ, ମିଳିମିଶିକି ରହୁଛୁ। ଗୋଟେ ପ୍ରୋବ୍ଲେମ୍ ସରକାର କରୁଛି, ଆମର କାମ ଦେଉଛି କିନ୍ତୁ କାମ କରୁନି। ପାଣିର ସମସ୍ୟା ବହୁତ ରହୁଛି। ଅଣ୍ଡାରେ ଆମର ପାଣି କାମ କଲେ ଅଧୁରା କରିକି ପକାଇକି ରଖିଲେ। ଆମର ଯେତେକ ଅଛନ୍ତି ଭତ୍ତା ଗରିବ ଦୁଃଖୀମାନଙ୍କର, ତାଙ୍କର ଭୋଟର ପରିଚୟ ଭୋଟରେ 60ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ବ୍ଲକ ଡିପାର୍ଟମେଣ୍ଟ ସେଇଟା ତାଙ୍କର ଭତ୍ତା ଯେତେବେଳେ ଯାଉଛି ଭତ୍ତା କାଟୁଛି। କ'ଣ ପାଇଁ କାଟୁଛି ସିଏ? କିଛି ଆମର ଏ ଯେଉଁ ଗରିବ ସମସ୍ୟା ଅଛି, କେହି ଗୋଟେ ଗରିବ ସମସ୍ୟା ଦୂର ହୋଇପାରୁନି।
ପଞ୍ଚାୟତରେ ଥିବାବେଳେ ଆମକୁ କିଛି ଲୋକ କହିଲେ, ବୁଲି ଆସନ୍ତୁ ଗ୍ରାମ୍ୟ ଇତିହାସ ପୁସ୍ତକାଳୟକୁ। ଏହା ଏମିତି ଏକ ପୁସ୍ତକାଳୟ ଯେଉଁଠି କେବଳ ଦେଖିବାକୁ ମିଳିବ ଓଡ଼ିଆ ଇତିହାସ ବହି। ଏହି ଇତିହାସ ପୁସ୍ତକାଳୟ ସୃଷ୍ଟି କରିଛନ୍ତି ଅଣ୍ଡା ବନମାଳୀପୁରର ଶଙ୍କର ସାହୁ। ମାତ୍ର ଅଷ୍ଟମ ପଢ଼ିଛନ୍ତି, କିନ୍ତୁ ଇତିହାସ ବହି ସଂଗ୍ରହ କରିବା ତାଙ୍କର ନିଆରା ନିଶା।
ଗୋଟେ ଖଣ୍ଡିଆ ଘରେ ଓଡ଼ିଶାର ଇତିହାସ ରହିଛି, ହଜିଯାଉଥିବା ଗଡ଼ଜାତର ଇତିହାସ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏସବୁ ସାଉଣ୍ଟିବାର ଏକ ନିଆରା ଉଦ୍ୟମ କରିଛନ୍ତି ଏ ଅଣ୍ଡା ଗାଁର ଶଙ୍କର ସାହୁ। ଶଙ୍କର ବାବୁ, ଆପଣ ଏତେ ଇତିହାସ ବହି ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ଆପଣଙ୍କ ସାଧନ ହେଉଛି?
ଆଜ୍ଞା, ମୋର ପିଲାଦିନୁ ଇତିହାସ ଉପରେ ବହୁତ ଆଗ୍ରହ ଥିଲା। ତେଣୁ ମୁଁ ମନେ ମନେ ଭାବେ କେମିତି ମାନେ ପୂର୍ବଜମାନଙ୍କର ସବୁ ଜିନିଷ ପାଇବା ପାଇଁକା, ସେଇ ଜିନିଷ ପାଇବା ପାଇଁକା ମୁଁ ବହୁତ ବ୍ୟାକୁଳ ଥିଲି। ଏମିତି ଆମ ଗାଁର ରବି ରାଜଗୁରୁ ବୋଲି ଲୋକ, ସେ ମୋତେ ଏଥିରେ ବହୁତ ସହଯୋଗ କରି ଏଇ ଇତିହାସ ସଂଗ୍ରହରେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
କେତେ ଖଣ୍ଡେ ବହି ଅଛି?
ବହି ମିନିମମ୍ 2200 ଇତିହାସ ଭଳିଆ ମୋ ପାଖେ ହେଇଗଲାଣି।
ଆଚ୍ଛା, ସବୁ କେଉଁଠୁ ଆଣୁଛନ୍ତି?
ସବୁ ପୁସ୍ତକମେଳା ବୁଲି ବୁଲି ଆଣୁଛି, ମୋ ନିଜର ଅର୍ଥ ଇଏ ବିନିମୟ କରି ଆଣୁଛି। ଆଉ କ'ଣ
କେମିତି ଅଛନ୍ତି, କ'ଣ ଅଛି ଦେଖେଇବା ପାଇଁ?
ଯେହେତୁ ଏହି ଅଞ୍ଚଳରେ ବୀର ପାଇକପୁରର ରଣହୁଙ୍କାର ଶୁଣିବାକୁ ମିଳିଥିଲା, ତେଣୁ ଏଠାରେ ଆମକୁ ମିଳିଥିଲେ ଜଣେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ରାମଚନ୍ଦ୍ର ବଳିୟାର ସିଂ।
ବୟସ କେତେ ହେଲାଣି?
ବୟସ ଟପିଗଲେଣି।
କେତେ 100 ଟପିଲାଣି?
100 ଟପିଗଲି, କେତେ ହେଇନି।
ଆଚ୍ଛା, ଆପଣ ଏତେ ଶତାୟୁ ମଣିଷ, ଆମେ ଶୁଣୁଥିଲୁ ଆପଣ ସ୍ୱାଧୀନତାକୁ ଦେଖିଛନ୍ତି, ସଂଗ୍ରାମ।
ହଁ, ଦେଖିଛି। ସିଏ ଯେଉଁ ଗାନ୍ଧୀ ମହାତ୍ମା ଆମର ଏଠି ଚରା ଏଠି ବୀର ଏଠି କରିଥିଲେ, ଆଉ ଜବାହରଲାଲ ନେହେରୁ, ସୁଭାଷ ବୋଷ ସବୁ ହାତ ମିଳାଉଥିଲୁ। ଯାଇଥିଲୁ ଖୋର୍ଦ୍ଧା, ଖୋର୍ଦ୍ଧାରେ ସେଠି ଯାଇଥିଲୁ ରାଲି କରିବାକୁ।
ନିଜଗଡ଼ ତାପଙ୍ଗ ପଞ୍ଚାୟତରେ ରହିଛି କଳାର ସମ୍ଭାର। ଗାଁ ଗାଁରେ ସୌଖିନୀ ଓ ପୋଖତ କଳାକାର। ସେ କୀର୍ତ୍ତନ ଦଳ ହୁଅନ୍ତୁ କିମ୍ବା ପାଇକ ଖେଳାଳି ଅବା ହରିପୁରର ବାଡ଼ି ଖେଳ। ଏଠି ଗୋପୀନାଥ ମନ୍ଦିରରେ ଚାଲିଛି ବେହେରାମାନଙ୍କ ବାଡ଼ି ଖେଳ, ଯେଉଁମାନେ ବୀରତ୍ୱର ପରିଚୟ ଦିଅନ୍ତି। କଳ ଘୋଡ଼ାରୁ ଆରମ୍ଭ କରି ପଶୁ ନୃତ୍ୟ ପର୍ଯ୍ୟନ୍ତ, ଏମିତିକି ନିଆଁ ସହ ଖେଳିବା ମଧ୍ୟ ଏମାନଙ୍କ ପାଇଁ ମାମୁଲି କଥା। କିନ୍ତୁ ଏମାନଙ୍କୁ ମିଳୁନି ଉପଯୁକ୍ତ ପ୍ରୋତ୍ସାହନ।
ଖେଳ ଆମ ଗାଁର ଗୋଟେ ଐତିହ୍ୟ ଅଛି, ପରମ୍ପରା ନେଇକରି ପଟା ଆଖଡ଼ା ହୁଏ। ଆଉ ଯାନିଯାତ୍ରା ସମୟରେ ଘୋଡ଼ା ନାଚ, ରାମଲୀଳା ବି ରହିଛି, ସବୁ କରାଯାଏ।
ଏଇଟା ଆମର ଐତିହ୍ୟ ରହିଛି, ପରମ୍ପରା ଜେଜେବାପା ଅମଳରୁ। ଠାକୁର ଯେତେବେଳେ ଗୋପାଳଜୀ ଏଠୁ ଉଠିକି ଫାଷ୍ଟ ଯାଆନ୍ତି ଆମର ଏଠୁ ଭୋଗ ଖାଇବା ପାଇଁ ମେଳନ ଯାତ୍ରାକୁ, ସେତେବେଳେ ଆମର ପ୍ରସେସନ ବେଳେ କଳଘୋଡ଼ା, ଭାଲୁ, ବାକି ଆମର ଯାହା ବାଡ଼ି ଖେଳ, ଆମର ବାଡ଼ି ଖେଳ ହେଲା ବହୁ ପୁରୁଣା। ଏଇସବୁ ନାଚ ନୃତ୍ୟ ଏଇସବୁ କରାଯାଏ। ଆଉ କ'ଣ ପରମ୍ପରା ଏଇଟା ରହିଛି। ଆଉ
ଆମେ 38 ବର୍ଷ ହେଲା ରାମଲୀଳା ସଂକୀର୍ତ୍ତନ କଲୁଣୁ, କିନ୍ତୁ ସରକାରୀ ସୁବିଧା ଭଲ ମନ୍ଦ ଆମ ପାଇଁ କିଛି ନାହିଁ କି କୌଣସି ମୋତେ ହେଇପାରୁନି। ଯାହାକୁ ଆପଣମାନଙ୍କୁ କହିଲେ କିଏ କରିଦେଉନାହାନ୍ତି। ଏମିତି ଅସୁବିଧାରେ ସେମିତି କରୁଛୁ। ଆଉ
ଆମର ଏ ଅଣ୍ଡା ଗୋଟେ ହେଉଛି ସାଂସ୍କୃତିକ ମାନେ ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ପରମ୍ପରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୁଷ୍ଠାନ, ଯେତେ ପ୍ରକାର 12 ଯାତ୍ରା 13 ପର୍ବ ଏଠି ଅନୁଷ୍ଠିତ ହୁଏ। ଏବଂ ଆମର ହିନ୍ଦୁ ମୁସଲିମ ଆମର ଏଠି ବହୁତ ଖୁସି ଲାଗେ। ହିନ୍ଦୁ ମୁସଲିମ ଆମେ ଭାଇ ଭାଇ ଭଳିଆ ଭାଇଚାରା ହିସାବରେ ଆମେ ଚଳୁ ଏଠି।
ତାପଙ୍ଗ ପଞ୍ଚାୟତର ଏହି ଯୁବକମାନଙ୍କ କଳା କୌଶଳ ମନେ ପକାଇ ଦିଏ ଅତୀତର ଗାଥା। ମନେ ପଡ଼େ ସେହି କବିତା, ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଖୋର୍ଦ୍ଧାର ମାଟି ଡାକେ, ଟୋପେ ରକ୍ତ ପଡ଼ିଲେ ଏଠି ଲକ୍ଷେ କଦମ୍ବ ଫୁଟେ।
15.